ନମସ୍କାର ଓଡ଼ିଶାବାସୀ, ମୁଁ ପଲ୍ଲୀଶ୍ରୀ, ଶନିରାଜ ନ୍ୟାଚୁରାଲ୍ ମେଡ଼ିସିନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଝାଡ଼ା ବାନ୍ତିର ସମସ୍ୟାର ସମାଧାନ ବିଷୟରେ ମୁଁ କିଛି ଆପଣମାନଙ୍କୁ କହିବି। ଝାଡ଼ା ବାନ୍ତି ବେଶୀ ବର୍ଷା ଦିନ ହୋଇଥାଏ। ଏବେ ବର୍ଷା ଦିନ, ଚାରିଆଡ଼େ ଝାଡ଼ା ବାନ୍ତି ହେଉଛି। ଝାଡ଼ା ବାନ୍ତି ହେବାର ବହୁତ କାରଣ ମଧ୍ୟ ହୋଇଛି। ପ୍ରଥମେ ଆମେ ସଂକ୍ରମିତ ଦୂଷିତ ପାଣିର ବ୍ୟବହାର କରିବା ଦ୍ୱାରା ଝାଡ଼ାବାନ୍ତି ହୋଇଥାଏ। ସଂକ୍ରମିତ ଖାଦ୍ୟ ଖାଇବା ଦ୍ୱାରା ମଧ୍ୟ ଝାଡ଼ାବାନ୍ତି ହୋଇଥାଏ। ଏହି ଋତୁରେ ଖାଦ୍ୟ ଠିକ୍ ଭାବରେ ହଜମ ହୋଇନଥାଏ, ତେଣୁ ଅଧିକ ଖାଇବା ଦ୍ୱାରା ଆମର ପେଟ ଫୁଲିଥାଏ, ଯାହାଫଳରେ ଝାଡ଼ା ପତଳା ହୋଇଥାଏ। ଏହି ପତଳା ଝାଡ଼ା ହେବା ଫଳରେ ଆମେ ଦୁର୍ବଳ ହୋଇଯାଉ। ବେଳେବେଳେ ମଧ୍ୟ ନାଳ ଝାଡ଼ା ହୋଇଥାଏ। ଯଦି ଝାଡ଼ାର ଅଧିକ ମାତ୍ରାରେ ପତଳା ହୋଇଥାଏ, ତାହେଲେ ବାନ୍ତି ମଧ୍ୟ ହୋଇଥାଏ। ଝାଡ଼ା ବାନ୍ତି ଠାରୁ ଦୂରେଇବା ପାଇଁ ଆମେ କିଛି ଉପଚାର କରିବା। ଆପଣମାନେ ଜାଣିଥିବେ, 1 ଲିଟର ପାଣିରେ 5 ଚାମଚ ଚିନି ପକାଇବେ, ତାରେ ଅଧ ଚାମଚ ଲୁଣ ପକାଇ ଗୋଳେଇ ଦିନକୁ 4-5 ଥର ପିଅନ୍ତୁ। ଦେଖିବେ ଝାଡ଼ା ବାନ୍ତି ଉପଶମ ମିଳିପାରିବ। ଆପଣମାନେ ଜାଣିଥିବେ ପିଜୁଳି ପତ୍ର, କଅଁଳିଆ ପିଜୁଳି ପତ୍ରକୁ ଆଣିବେ, ତାକୁ 5ରୁ 10 ମିନିଟ୍ ଫୁଟେଇବେ। ଫୁଟି ସାରିଲା ପରେ ତାକୁ ଚୁଲାରୁ ତଳକୁ ଓହ୍ଲେଇବେ। ଓହ୍ଲେଇକି ତାକୁ ଛାଣିବେ ଏକ ପାତ୍ରକୁ। ଛାଣି ସାରିଲା ପରେ ସେଇ ପାଣିକୁ ପିଇଦେବେ, ତାହା ମଧ୍ୟ ଝାଡ଼ା ବାନ୍ତିର ଉପଶମ ମିଳିଥାଏ। ଶିଶୁଟିକୁ ମଧ୍ୟ ସେଇ ପାଣି ଦେଲେ, ସେଇ ପାଣିରେ ମହୁ ଟିକେ ମିଶାଇକି ଦେବେ। ଆହୁରି ମଧ୍ୟ ଆପଣମାନେ ଜାଣିଥିବେ, ଝାଡ଼ା ହେଲେ ଆମେ କ'ଣ କରୁନା, ଡାଳିମ୍ବର ଦାନା ଖାଇଥାଉ। ଡାଳିମ୍ବ ଦାନା କଥା ଆପଣମାନେ ସମସ୍ତେ ଜାଣିଥିବେ, କିନ୍ତୁ ଡାଳିମ୍ବ ଚୋପା ବିଷୟରେ ଆପଣମାନେ ଜାଣିନଥିବେ। ଡାଳିମ୍ବ ଚୋପାକୁ ଯଦି ଆମେ ସିଝେଇକି ତା'ର ପାଣିକୁ ଆମେ ଖାଲି ପେଟରେ ପିଇପାରିବା, ତାହେଲେ ଗୋଟିଏ ଦିନରେ ମାତ୍ର ସମ୍ପୂର୍ଣ୍ଣ ରୂପରେ ଝାଡ଼ା ଠାରୁ ଦୂରେଇ ପାରିବା। ଯେକୌଣସି ଝାଡ଼ା ହେଇଥାଉ, ନାଳ ଝାଡ଼ା ହେଇଥାଉ, ନାଳ ରକ୍ତ ଝାଡ଼ା ହେଇଥାଉ, ଯାହା ହେଇଥାଉ, ସମ୍ପୂର୍ଣ୍ଣ ଭାବରେ ଦୂରେଇ ପାରିବା। ଶିଶୁମାନେ ମଧ୍ୟ ସେଇ ବେଦନା ଚୋପାର ରସକୁ ପିଇପାରିବେ ନାହିଁ, କାରଣ ସେ ବହୁତ କଷ ଅଟେ। ତା ଦେହରେ ଯଦି 1 ଚାମଚ ରସ ଦେହରେ 1 ଚାମଚ ମହୁ ମିଶାଇ ଦେବା, ଶିଶୁଟିକୁ ପିଇଦେଲେ ଶିଶୁଟି ମଧ୍ୟ ସୁସ୍ଥ ହୋଇପାରିବ। ବାନ୍ତି ହେଲେ ଆପଣମାନେ ଜାଣିଥିବେ, ସାଧାରଣତଃ ବାନ୍ତି ହେଲେ ଲେମ୍ବୁ ଜିଭରେ ଚିପୁଡ଼ି ଦେଲେ ବାନ୍ତି କମିଯାଏ। ଯଦି ଲେମ୍ବୁ ନଥିବ, ଆପଣମାନେ ରୋଷେଇ ଘରେ ଆପଣ ଜାଣିଥିବେ ସମସ୍ତଙ୍କ ଘରେ ପିଆଜ ଅଧିକ ଥିବ। ପିଆଜକୁ ସାଙ୍ଗେ ସାଙ୍ଗେ ବାନ୍ତି ହେବା ସମୟରେ ଯଦି ଆପଣ ଛେଚିକି ତାର ରସ 1 ଚାମଚ ବାହାର କରିପାରିବେ, ତାହେଲେ ସେହି ରସରେ 1 ଚାମଚ ଅଦା ରସ ପ୍ରସ୍ତୁତ କରି ମିଶାଇକି ସେ ବାନ୍ତି ହେବା ଲୋକଙ୍କୁ ପେଇଦେଲେ ବାନ୍ତି ତୁରନ୍ତ ବନ୍ଦ ହେଇଯିବ, ଏଥିରେ ସନ୍ଦେହ ନାହିଁ। ଝାଡ଼ା ବାନ୍ତି ହେଲେ ଆପଣ 1 ଲିଟର ପାଣିରେ 4-5ଟି ଲବଙ୍ଗ ପକାଇ ଭଲ ଭାବେ ଫୁଟେଇ ଦେବେ। ପାଣି ଫୁଟିଗଲେ ଅଧା ରହିବା ପର୍ଯ୍ୟନ୍ତ ରଖିବେ। ତାକୁ ଛାଣିକି ଦିନରେ 3ରୁ 4 ଥର ପିଇବେ। ଦେଖିବେ ଗୋଟିଏ ଦିନରେ ଝାଡ଼ା ବାନ୍ତି ଭଲ ହେଇଯିବ। ଏହିଭଳି ଭାବରେ ଆପଣ ଝାଡ଼ା ବାନ୍ତିର ଉପଚାର କଲେ ଆପଣ ସୁସ୍ଥ ରହିପାରିବେ।